ଆଜି ହେଉଛି ଚିନ୍ମୟାନନ୍ଦଙ୍କର 108ତମ ଜନ୍ମ ଜୟନ୍ତୀ। ତ ତାଙ୍କର ଆଗେ ପୂଜା ମାନେ କରାଗଲା। ଆଉ ହେଉଛି ପୂଜା ସାରିକି ଆମେ ଚାଲିଗଲେ ଭଦ୍ରକ। ଭଦ୍ରକ ଯିବା ରାସ୍ତାରେ ଆମେ ହେଉଛି ବିନା ପିଆଜ ରସୁଣର ଇଟଲି ଖାଇଦେଲେ। ଇଟଲି ଖାଇସାରିଲା ପରେ ଦେଖିପାରୁଥିବେ, ଫାଇନାଲି ଭଦ୍ରକରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ସ୍ୱାମୀଜୀଙ୍କର ନୂଆ ଆଶ୍ରମ, ଆଜି ପ୍ରତିଷ୍ଠା ହେଲା। ଆଉ ଦେଖିପାରୁଥିବେ, ହୋମ ଯଜ୍ଞ ପୁରା ଜୋରସୋର ଚାଲିଛି। ତାପରେ ହେଉଛି ସମସ୍ତେ ମିଶିକି ହେଉଛି ପୁଷ୍ପାଞ୍ଜଳି ଏକା ସବୁ ଦେଲେ। ତାପରେ
ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଚିନ୍ମୟ ମିଶନ।
ତାପରେ ଆମେ ଖାଇଦେଲେ ହେଉଛି ପ୍ରସାଦ। ପ୍ରସାଦରେ ମାନେ ସବୁ ଜିନିଷ ଭଲ ଥିଲା। ତାପରେ ଭଦ୍ରକରେ ସବୁଠୁ ମାନେ ଭଲ ଜାଗା ହେଉଛି ଏଇ ଗୀତା ଭବନ। ଶ୍ରୀମଦ୍ ଭଗବତ ଗୀତାର ମାନେ 18ଟି ଅଧ୍ୟାୟ ଏଇଠି ପୁରା ଲେଖା ହେଇଛି। ତ ବହୁତ ହି ସୁନ୍ଦର ଲାଗିଲା ମୋତେ ଦେଖିକି। ଗୀତା ଭବନର ଏଇଟା ହେଉଛି ମାନେ ଉପର ଫ୍ଲୋରଟା। ବହୁତ ହି ସୁନ୍ଦର ଜାଗା, ପୁରା ଶାନ୍ତ। ତ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ।